Hey guys, welcome back to my YouTube channel Sunil Sulaj. ଆଜି ହେଉଛି 30 ଜାନୁଆରୀ, ଯେଉଁଟାକି ଆମର ଆନିଭର୍ସରୀ ଆଉ ବାର ବି ଗୁରୁବାର। ତ କ'ଣ ଗୁରୁବାର ଆଉ କ'ଣ ବା ହେବ, କ'ଣ ନାହିଁ, କିଛି ଜଣା ନାହିଁ। ବାସ୍, ଏବେ ସକାଳ ହେଇଯାଇଛି ଆଉ ମୁଁ ଉଠିକି ଆସିଛି ଫୁଲ ନେବା ପାଇଁ। ଯାହା ବି ହଉ, ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ଯାହା ବି ହଉ, କାମ କିନ୍ତୁ ସେମ୍କୁ ସେମ୍ ହିଁ ରହିବ। ନା କିଛି ଚେଞ୍ଜ ହେଇଛି, ନା କିଛି ଚେଞ୍ଜ ହେବ, କିଛି ନାହିଁ, ସେମ୍ ଟୁ ସେମ୍। ତ ସେଇଭଳିଆ ମୁଁ ସବୁଦିନ ଭଳିଆ ଆସିଛି ଉପରକୁ, ଛାତ ଉପରକୁ ଫୁଲ ନେଇକି ଯିବା ପାଇଁ। ଫୁଲ ନେଇକି ପୂଜା କରିବି, ବାସ୍। ତାପରେ ସେମ୍ ପ୍ରୋସିଜର୍, ପୁଣି ତାକୁ କାମ କରିବାକୁ ପଡ଼ିବ। ତ ମୁଁ ଯାଇ ଆଗ ପୂଜା କରିଦିଏ, ତାପରେ କଥା ହେଉଛି।
ହଁ, ମୋବାଇଲ କେଞ୍ଚୁଛୁ? ଯାଉନ ଜଲ୍ଦି ବାହାରିବୁ। ହଁ, ଯିବାର ନାହିଁ କି ତୋର? ଯିବୁ ନା ଯିବୁନି?
କୁଆଡ଼େ?
ଯିବୁ ନା ଯିବୁନି? ଜୁଆରେ ହଉ, ଜୋୟାର ତୁ ଯିବୁ କି ଯିବୁନି?
Where, where, where?
ଏତେ କଥା କହନି, ବାହାରୁନୁ ଜଲ୍ଦି। ମୋବାଇଲ କେଞ୍ଚୁଛୁ ବସିକି କୁଁ।
ମୁଁ ବସିକି ସବୁ ଦେଖୁଛି। ଆଜି ପୁରା ପୋତା ହେଇଯାଇଛି ନା, ଯୁଆଡ଼େ ଦେଖ ଖାଲି ଆମେ, ଯୁଆଡ଼େ ଦେଖ ଖାଲି ଆମେ। ମାନେ ଆନିଭର୍ସରୀ ବୋଲି ଗୋଟେ ୱାର୍ଡ଼ ମୋ ଲାଇଫ୍ ଆସିବ ବୋଲି ମୁଁ ଜାଣିନଥିଲି। ହେ, ପୁରା କେଁ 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 କରୁଛି। ଆନିଭର୍ସରୀ ବୋଲି ଗୋଟେ ୱାର୍ଡ଼ ମୋ ଜୀବନରେ ଆସିବ ବୋଲି ମୁଁ ଜାଣିନଥିଲି।
ମୁଁ ଜାଣିଥିଲି କି ତା ଜୀବନରେ ଆସିବ ବୋଲି, ସେ ଜାଣିନଥିଲା ହେଲା।
ଆଉ ଆସିବି ଗଲା ଏତେ ଏତେ ଜଲ୍ଦି।
ଜଲ୍ଦି ଯାବେ, ବାହାରିବୁ ଜଲ୍ଦି।
ଏପଟ ମେହେନ୍ଦୀଟା ଦେଖାଯାଉଛି ଗାଇସ୍ ଆପଣଙ୍କୁ?
ହଁ, ପୁରା କ୍ଲିଅର, ପୁରା ଜଲ ଜଲ।
ଅନନ୍ୟାଙ୍କର ଆମର ଅଦୃଶ୍ୟ ମେହେନ୍ଦି।
ସେପଟ ହାତ ଦେଖିବା।
ଚୁଡ଼ି ତ ବାକି ପିନ୍ଧିଦେଇଛି ଆଉ।
ରେଡ଼ି।
ଏମିତି ଏମିତି ଟେକ୍ ନିଆହେଉଥିଲା ଆର ବର୍ଷ। ଆର ବର୍ଷ ଏ ଘରେ କେତେ କ'ଣ ଚାଲିଥିଲା।
ଏଇ ଘରେ ଆର ବର୍ଷ ଏଇ ପେଣ୍ଟିଂ ଫେଣ୍ଟିଂ ସବୁ ପୁରା ଡିଜାଇନ ହେଇକି ପୁରା
କରିଦିଅନି ଏମିତି।
ଥିଲା।
0.56 କରନି, 1 ପଏଣ୍ଟ ରଖ। ଛିନଛତର ହେଇଯାଉଛି ବେଶୀ।
ପୁରା ରେଡି, ପୁରା ରେଡି।
ନୂଆ ବୋହୂ ହେଇକି ଓଢ଼ଣୀ ଦେଇକି ବସିକି ଚୁପଚାପ ହେଇକି ବସ। ଟିଂ ଟିଂ ଟିଂ।
ନା ଓଢ଼ଣା ଅଛି ନା ନୂଆ ବୋହୂ ଅଛି।
ବର୍ଷେ ହେଇଗଲା। ସମସ୍ତେ କହୁଛନ୍ତି କି ମୁଁ କହିକି ହଁ, 7-8 ମାସ ହେଲାଣି, କ'ଣ ନୂଆ ନୂଆ ମୋତେ କହୁଛ? ମୋତେ କହନ୍ତି, ହଁ, ବର୍ଷେ ହେଇନି, କ'ଣ ଗୋଟେ ତୁ ନୂଆ ବୋହୂ ବୋଲି କହୁନୁ? ବର୍ଷେ ହେଇନି ମାନେ ତୁ ନୂଆ ବୋହୂ। ଏବେ କ'ଣ ମୁଁ ପୁରୁଣା ବୋହୂ ହେଇଯିବି?
ହଉ।
ନାହିଁ।
ଯା, ବାହାରିବୁ ଜଲ୍ଦି ଯା। ଖାଇବାକୁ ଦେ ରେ, ଜଲ୍ଦି ଦେ। କାନା ହେଇଛି?
ମୁହଁଟାକୁ କ୍ୟାମେରା ଭିତରେ ପୁରେଇ ଦିଅନି।
ନେ।
ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର।
ଆବେ, ଖାଞ୍ଚୁଡ଼ି ହେଇଛି। ଦେଲା, ଆଜି ଖାଇଲା ମାଡ଼, ଆଜି ଖାଇଲା ମାଡ଼। ଦେଖ, ୟାକୁ ମୁଁ କହିଲିଣି ସେତିକିବେଳୁ ଗାଧେଇବାକୁ, ସେ ଗାଧଉନି କି କିଛି ନାହିଁ। ଗାଧେଇକି ଖାଇକି ବାହାରିବ, ଖାଲି ସେତିକିବେଳୁ ଝାଡ଼ୁ କରୁଛି ତ ହଉଛି। ଜଲ୍ଦି ଜଲ୍ଦି ବାହାରେ। ଏଇ, what are you doing?
हम ଖାନା ବାଢ଼ି।
ଖାନା ବାଢ଼ି, ଖେଚୁଡ଼ି ବାଢ଼ି, ଜଲ୍ଦି ଜଲ୍ଦି ବାଢ଼ି, ଭୋକ ଲାଗିନି। ଭୋକ ଲାଗିଲାଣି, ଜଲ୍ଦି ଦିଅ ଖାଇବାକୁ, ଖାଇତେ ଦିଅ। ମୁଁ କାନା ସୁନ୍ଦରୀ ନୁହଁ?
ଜମା ନୁହଁ।
ଖେଚୁଡ଼ି ହେଇଛି ଆଉ ତା ସାଙ୍ଗରେ ଗୋଟେ ଡାଲେମା। ଓ ମାଇ ଗଡ୍, ଡାଲେମା, ବ୍ୟୁଟିଫୁଲ୍ ଡାଲେମା ହେଇଛି ତା ସାଙ୍ଗରେ। ଆଜି ଖାଇବାଟା ପୁରା ମଜା ହବ ନା?
କହୁଛ।
ଜଲ୍ଦି ଜଲ୍ଦି ବାହାରେ ଯିବା ପାଇଁ ଖାଇକି ହେଲା। ମୁଁ ଭଜା ଖାଇବିନି।
ଖାଇବନି?
ନା।
ଆଉ ଶାଗକୁ ଟମାଟୋ ବଟ।
ହୁଁ।
ଆଣ।
ଜର୍ଜରିତ ହେଇଗଲିଣି ମୁଁ ଖେଚୁଡ଼ି ଦେଖିକି। ମୁଣ୍ଡ ଧରି।
ଯଥା ଗାନ୍ଧାରୀ ଧୃତରାଷ୍ଟ୍ର।
ଖ୍ରୀଷ୍ଟିଆନ ଭଳିଆ।
ତ ଗାଇସ୍, ଏବେ ଆମେ ବାହାରିଛୁ ପୁରୀ। ଆମେ ଏବେ ରାସ୍ତାରେ ଅଛୁ, ମାନେ ଯାଉଛୁ, ଅଧା ବାଟରେ ଅଛୁ, ଜଷ୍ଟ ପେଟ୍ରୋଲ ପକା ହେଉଛି। ଆଉ ଚାଲନ୍ତୁ ଯିବା ପୁରୀ। ଓଇ, ଦେଖ ଜରା। ଧରିଛୁ ଭଲରେ। ଫାଇନାଲି ଗାଇସ୍, ପୁରୀ ଏଠୁ 42 କିଲୋମିଟର। ଆମେ ରହିଗଲୁ ଟିକେ କଫି ପିଇବା ପାଇଁ। ମା ହେରିକା ସେଠି ଯାଇକି ପିଉଛନ୍ତି, ମୁଁ ଟିକେ ଆସିଲି ଭାରି, ଆଗ କିଛିଟା ଫଟୋ ସୁଟ୍ କରିନେଲି ବାପାଙ୍କ ସହିତ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା, ଦେଖୁଛି କିଛି କିଛି ମା। ବାଟ ମଙ୍ଗଳାରେ ଆସିକି ପହଞ୍ଚିଗଲୁ। ଗାଇସ୍, ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଏଇଟା ହେଉଛି ଯେଉଁ ମାନେ ପାର୍କିଂ ଲାଇନ୍ ସବୁ ବନେଇଛି, ଶ୍ରୀ ପୁରୁଷୋତ୍ତମ ପାର୍କିଂ, ଶ୍ରୀ ପୁରୁଷୋତ୍ତମ ପାର୍କିଂ। ଗାଇସ୍, ଆମେ ସି ବିଚ୍ରେ, ମନ୍ଦିର ଆଗ ଗଲୁନି, ଆଗ ସି ବିଚ୍ରେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ ଗାଇସ୍, ପାଖକୁ ଯାଉଛି, ଦେଖେଇବି ଦେଖେଇବି। ସମୁଦ୍ର ଲହଡ଼ି ଗୁଡ଼ା ଦେଖାଯାଉଥିବ। ମା ଆଉ ବାପା ସେଇଠି ଆମର। ହଁ, ଟୋକା। ପାରୁନି ଗାଇସ୍, ବାଲି ପାଇଁ।
ଚାଲି ପାରୁନାହାନ୍ତି।
ଚାଲି ପାରୁନି। ବାଟ ଆହୁରି ରହିଲାଣି ଚାଲିକି ଯିବା ପାଇଁ। ହେ ପ୍ରଭୁ, କେମିତି ଯିବି କିରେ? କେମିତି ଯାଉଛ ତମେ? ଗୋଟେ ତମେ ଗୋଟେ ପେଙ୍ଗେଇ ପେଙ୍ଗେଇ ଚାଲୁଛ, ପ୍ରେସର ନଦେଲେ ହଉନି। ପେଲିକି ଚାଲି ଏମିତି ମାନେ ଛୋଟା ଭଳିଆ।
ଦେଖିବା କେମିତି ପଳେଇବନି ଆରାମସେ।
ମୁଁ ପାରୁନି। ଆମେ ସେଇ ବିଚରୁ ଏବେ ପଳେଇ ଆସିଛୁ ଆଉ ଯାଉଛୁ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଯିବା ଗାଇସ୍।
ଚାଲ।
ଚାଲ ଗାଇସ୍, ଯିବୁ କ'ଣ, ଆମର ପଙ୍କଚର ହେଇଗଲା ଗାଡ଼ି। କ'ଣ କରିବା? ହଁ, କ'ଣ କରିବା? ପଙ୍କଚର ତ ହେଇଗଲା, ଆମ ଗାଡ଼ି ପଙ୍କଚର ହେଇଗଲା ଗାଇସ୍। ଏବେ ଆକୁ ଠିକ୍ କରିବା, ତାପରେ ସେଇ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ସରିଲା ପରେ ଯାଇକି ପୁଣି ଆମେ ଯିବୁ। ପଙ୍କଚର କରିବା ପାଇଁ କେତେ ଟାଇମ୍ ଲାଗିବ କ'ଣ ଜଣା ନାହିଁ। ମୋ ପାଟି ଶୁଣା ଯାଉଛି କି ନାହିଁ, ମୁଁ ଚିଲେଇ ଚିଲେଇ କହୁଛି। ଚାଲିଛି ତାଙ୍କର ପଙ୍କଚର କରିବା, ଦି ଭାଇ ଲାଗି ଯାଇଛନ୍ତି। ଛାଡ଼ିଦେଲା କି?
ଦର୍ଶନ ଆମର ହେଇଯାଉ, ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଆଉ ସେ ପଛରେ ଆମର ରଥ କାଠ ବି ପଡ଼ିଲାଣି, ମୁଁ ଦେଖେଇନି, ସରି। ରଥ କାଠ ବି ପଡ଼ିଗଲାଣି ଆମର। ମା ବାପା ହେରିକା ଅଲରେଡ଼ି ଆସିକି ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଗାଇସ୍, ମୋ ଭଏସ୍ ଆସୁଥିବ କି ନାହିଁ ମୁଁ ଜାଣିନି, ଚିଲେଇ ଚିଲେଇ କହୁଛି। ମୋର ଦର୍ଶନ ତ ସରିଗଲା। ଏବେ ପଛପଟେ ମନ୍ଦିର ଦେଖିପାରୁଥିବେ, ପଛପଟେ। ଭଲରେ ଭଲରେ ଦର୍ଶନ ହେଇଗଲା ଗାଇସ୍। ଏବେ ଆମର ଦର୍ଶନ ତ ସରିଗଲା, ଏବେ ଆମେ ଯାଉଛୁ ଘରକୁ, ମାନେ ଗାଡ଼ି ପାଖକୁ ଆମର। ତାପରେ ଆମେ ଯିବୁ ସେଠି, ଗାଡ଼ିରେ ବସିକି ଯିବୁ। ଅଲରେଡ଼ି ଟାଇମ୍ ବୋଧେ 9ଟା, 9:30 ପାଖାପାଖି ହେଇଗଲାଣି। ତ ଆମେ ଏବେ ଯାଉଛୁ ଚାଲିକି ଗାଡ଼ି ପାଖରେ ଗଲେ, ତାପରେ ପୁଣି ଘରକୁ ଯିବାର ଅଛି ଆମକୁ। ଆଉ କିଛି ଦରକାର ନାହିଁ ପୁରୀ ଆସିବାର, କିଛି ଆଉ ନାହିଁ। ମୋର ଆଗରୁ ଥିଲା ବାହାଘର ପୂର୍ବରୁ କି ନାଇଁ ମୁଁ ଯିବି, ସମୁଦ୍ରରେ ଗାଧେଇବି, ବୁଲିବି, ଏସବୁ କିଛି ଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ। ବାସ୍ ଆସିଲୁ, ଜଗା ଦର୍ଶନ ହେଇଗଲା ଯଦି ରେଡ଼ି, ଆଉ କିଛି ଆବଶ୍ୟକ ନାହିଁ। ଗାଇସ୍, ପୁରା ଟାୟାର୍ଡ଼, ଆଉ କିଛି କହିହେବନି। ଏବେ ଟାଇମ୍ 10:30 ପରେ ହେଇଗଲାଣି, ଆଉ ଖାଇବା ପାଇଁ ଟିକେ ରହିଛି। ଭୋକ ଲାଗିଲାଣି ଜୋରସେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଗୁଡ୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
New and fresh vlog.
Bye bye.
Bye bye.